କେନ୍ଦ୍ରାପଡ଼ା ଯିବାକୁ ସାରଥୀଙ୍କୁ ମିଳିଲା ଅନୁମତି। କେବଳ 2 ମାସରେ ଥରେ ସେ କେନ୍ଦ୍ରାପଡ଼ା ଯାଇପାରିବେ। ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅସୁସ୍ଥ ଭାଇଙ୍କୁ ଭେଟିବା ଲାଗି ଯାଇପାରିବେ ସାରଥୀ। ହେଲେ କେନ୍ଦ୍ରାପଡ଼ାରେ ରାତ୍ରିଯାପନ କରିପାରିବେନି। ଭୋର 5ଟାରୁ ସନ୍ଧ୍ୟା 5:30 ଯାଏ କେନ୍ଦ୍ରାପଡ଼ାରେ ରହିପାରିବେ ସାରଥୀ। କିନ୍ତୁ ଯିବା ଆଗରୁ ପୋଲିସ ଏବଂ 7 ଦିନ ପୂର୍ବରୁ କୋର୍ଟଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସାରଥୀଙ୍କୁ ବାରିମୂଳ ଆଶ୍ରମ ଯିବା ମନା। ପ୍ରବଚନ ଦେବା ଉପରେ ଲାଗିଥିବା ଅଙ୍କୁଶ ବି ବଳବତ୍ତର ରହିଛି।
ମାନ୍ୟବର ହାଇକୋର୍ଟ ଆମକୁ ଯାହା ତାଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ଯେଉଁ ପୁରା ବନ୍ଦ ପୁରା ଥିଲା, ପ୍ରତିବନ୍ଧ ଥିଲା, ତାକୁ ସାମାନ୍ୟ ଭାବରେ କୋହଳ କରିଛନ୍ତି। ସେ ମାନ୍ୟବର ହାଇକୋର୍ଟ ମଧ୍ୟ ଆଲାଉ କରିଛନ୍ତି ଯେ ସାରଥୀ ଯାଇକି ତାଙ୍କ ଭାଇଙ୍କ ଯେଉଁ ଦେହ ଖରାପ ଅଛି ବୋଲି ଅଛି, ତାଙ୍କୁ ଦେଖା କରିପାରିବେ, ପ୍ଲସ୍ ଯାଇକି କେନ୍ଦ୍ରାପଡ଼ାରେ ମଧ୍ୟ କିଛି ସମୟ ରହିପାରିବେ ମଧ୍ୟ ସ୍ପେସିଫିକ୍ ଭାବରେ କରିଛନ୍ତି। ସେ ପୁରା ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା ନାହିଁ, ସେ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ, ତାକୁ ନିଶ୍ଚିତ ଲାଘବ କରିଛନ୍ତି ମାନ୍ୟବର ହାଇକୋର୍ଟ ଆଦେଶ ବଳରେ। ତେଣୁ ସାରଥୀ କେନ୍ଦ୍ରାପଡ଼ା ଫେରିପାରିବେ। ପ୍ରବଚନ ଯାହା ତ ଆଗରୁ ରହିଥିଲା, ଯାହା ହେଇଥିଲା ଥିଲା ଆମର ଯେ ପୁରୁଣା ଥିଲା, 2021-22 ମସିହା ଥିଲା, ବିଚାରାଧୀନ ଥିଲା। ତେଣୁ ବର୍ତ୍ତମାନ ସେଇଟାକୁ କରୁଛୁ ଆମେ ଆଉଥରେ ନିଶ୍ଚିତ ଭାବରେ ପ୍ରବଚନ ପାଇଁ ମଧ୍ୟ ଆଉଥରେ ମାନ୍ୟବର ହାଇକୋର୍ଟ ଆପ୍ଲାଏ କରିବୁ। ଦେଖନ୍ତୁ, ବର୍ତ୍ତମାନ କଥା ବାରିମୂଳ ଆଶ୍ରମ ତ ବର୍ତ୍ତମାନ ବନ୍ଦ ରହିଛି, ତେଣୁ ସେଥିରୁ ଆଶ୍ରମ ବର୍ତ୍ତମାନ ପାଇଁ ସେ କେମିତି ଯିବେ? ଯେହେତୁ ବାରିମୂଳ ଆଶ୍ରମ ଅଛି, କେସ୍ର ବିଚାରାଧୀନ ଅଛି, ତେଣୁ ବାରିମୂଳ ଆଶ୍ରମ ପାଇଁ ମଧ୍ୟ ଆମ ପ୍ରେୟାର ନଥିଲା ଯେ ବାରିମୂଳ ଆଶ୍ରମ ଯିବା ପାଇଁ, ଆମ ପ୍ରେୟାର ଥିଲା କେନ୍ଦ୍ରାପଡ଼ା ଯିବା ପାଇଁ। ତେଣୁ ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରଥମେ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଆରମ୍ଭ ହେଲା, ଗୋଟେ ପ୍ରୋସେସ୍ର ଆରମ୍ଭ ହେଲା। ତେଣୁ ୟା ପରେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିବୁ ଯେ ପୁଣି ଆମକୁ ସେଇ କେନ୍ଦ୍ରାପଡ଼ା ଯିବାରୁ କେନ୍ଦ୍ରାପଡ଼ା ରହିବା ପାଇଁ ଅନୁମତି ଦିଆଯାଉ। ନିଶ୍ଚିତ ଆମ ପ୍ରାର୍ଥନା ରହିବ।